ଚଟପଟା, ଟିକେ ଖଟା ଆଉ ଟିକେ ମିଠା ତେନ୍ତୁଲି ଆଚାର ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ବହୁତ ହି ଇଜି। 5ରୁ 10 ମିନିଟ୍ ଟାଇମ୍ ଭିତରେ ଆମେ ବନେଇକି ରେଡ଼ି କରିବା ତେନ୍ତୁଲି ଆଚାର, ବିନା ଖରା ଆଉ ବିନା ତେଲରେ। ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ ଅଳ୍ପ କିଛି ତେନ୍ତୁଲି ନେଇଛି, 200 ଗ୍ରାମ ତେନ୍ତୁଲି ନେଇଛି, ଯାହାକୁ ଆପଣ ଇମଲି ମଧ୍ୟ କହିପାରିବେ ୟା ଶୁଖିଲା ବାଲା କଇଁଆ ମଧ୍ୟ କହିପାରିବେ। ଏହାର ସାଇଡ଼୍ ସାଇଡ଼୍ରେ ଯାହା ବି ଚୋପା ଲାଗିଛି, ସବୁଗୁଡ଼ାକୁ ଭଲ ଭାବରେ ବାହାର କରିନେବା। ଆଉ ବହୁତ ବାହାର କଲାବେଳେ ହାଲକା ଟିକେ ଧ୍ୟାନ ରଖିବେ, ଯେମିତି ଚୋପା ବିଲକୁଲ ବି ନ ରହେ। ଟୋଟାଲ ଚୋପା ବାହାର କଲା ପରେ ହିଁ ଆମେ ଏ ରେସିପିକୁ ବହୁତ ହି ଭଲ ଭାବରେ କରିପାରିବା। ଏଇଠି ମୁଁ ତେନ୍ତୁଲି ଟିକେ ଡ୍ରାଏ ବାଲା ନେଇଛି, ତ ଏଥିରେ ଆମେ ଜଷ୍ଟ 1ରୁ 2 କପ୍ ଭଳିଆ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ ଏକୁ ଏମିତି ହିଁ ପାଣିରେ ଗୋଟେ ଦୁଇଥର ଧୋଇଲା ପରେ ସୋକ୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ତେନ୍ତୁଳି ଯଦି ଟିକେ ଟାଣ ଥିବ, ହାଲକା ନରମ ମଧ୍ୟ ହେଇଯିବ। ଆଉ ଯଦି ଆପଣଙ୍କ ତେନ୍ତୁଳି ନରମ ଅଛି, ତ ପାଣିରେ ଭିଜେଇବା ବିଲକୁଲ ବି ଦରକାର ନାହିଁ। ଏପଟେ ଆଚାର ପାଇଁ ମସଲା ବନେଇ ନେବା। ମସଲା ପାଇଁ ଦୁଇ ପ୍ରକାରର ସୋରିଷ, ଅଳ୍ପ ପଞ୍ଚ ଫୁଟଣ ଆଉ ଗୋଟେ ଦୁଇଟି ତେଜପତ୍ର, ଶୁଖିଲା ଲଙ୍କା ମୁଁ ୟୁଜ୍ କରିଛି। ଫାର୍ଷ୍ଟ କଡ଼େଇରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା, ତେଜପତ୍ର, ତା ସହିତ ପଞ୍ଚ ଫୁଟଣ ଆଉ ଦୁଇ ପ୍ରକାରର ସୋରିଷ, ଧଳା ସୋରିଷ ଆଉ କଳା ସୋରିଷ। ଆଉ ବିଲକୁଲ କିଛି ଜିନିଷ ୟୁଜ୍ ହେବନି। ଆଉ ସବୁ ଜିନିଷର ମେଜରମେଣ୍ଟ ମୁଁ ତଳେ ଲେଖିଦେଇଛି, ଆପଣ ଚାହିଁଲେ ସେଇଠୁ ସ୍କ୍ରିନସଟ୍ ମାରିକି ରଖିପାରିବେ। ଆଉ ଆପଣ ଯେତିକି ପରିମାଣରେ ଆଚାର ବନେଇବା ପାଇଁ ଚାହୁଁଛନ୍ତି, ମାନେ ଯେତିକି ପରିମାଣରେ ତେନ୍ତୁଲି ନେଇଛନ୍ତି, ସେଇ ଅନୁସାରେ ମସଲା ପ୍ରିପେୟାର କରିନେବେ। ମୁଁ ଏଇଠି 200 ଗ୍ରାମ ତେନ୍ତୁଲି ନେଇଥିଲି, ସେଥିପାଇଁ ଏଇଠି ଯେତିକି ମସଲା ମୁଁ ବନେଇଛି ସେତିକି ପୁରା ପରଫେକ୍ଟ ରହିବ। ୟାଠୁ ଯଦି କ୍ୱାଣ୍ଟିଟି ଟିକେ ବି ଅଧିକା କରୁଛନ୍ତି, ମସଲା କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଆଚାର ମସଲାକୁ ବିଲକୁଲ ବି ପ୍ଲେନଲି ଗ୍ରାଇଣ୍ଡ କରିବେନି, ହାଲକା ଖଦଡ଼ା ଅଂଶ ରଖିକି ଗ୍ରାଇଣ୍ଡ କରିନେବେ। ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେମ୍ ପରିମାଣରେ ଗୁଡ଼ ଆଉ ଚିନି ନେଇ ନେଇଛି। ଆପଣ ଚାହିଁଲେ ଖାଲି ଗୁଡ଼ ବି ନେଇପାରିବେ ୟା ଖାଲି ଚିନି ବି ନେଇପାରିବେ, କିନ୍ତୁ ଦୁଇଟା ଯାକ ନେଲେ ଟେଷ୍ଟଟା ବହୁତ ହି ଭଲ ଆସେ। ଆଉ ଗୁଡ଼ ଯେହେତୁ ଦେବେ, ଗୋଟେ କଲର୍ ବି ଅଲଗା ଆସିବ ଆଉ ଗୋଟେ ସେଣ୍ଟ ବି ଅଲଗା ପ୍ରକାର ଆସିବ। ତ ଯେତେବେଳେ ବି ଆଚାର ବନାଉଛନ୍ତି, ହାଲକା ଗୁଡ଼ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆସିବ। ଏଇଠି ହାଫ୍ କପ୍ ପାଣି ଆଡ଼୍ କଲି ଆଉ ଏକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ହାଲକା ଗୋଳେଇଲା ପରେ ହିଁ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟିକି ଯେତେବେଳେ ପାଣିରେ ଗୋଟେ ପ୍ରକାର ଫେଣ ଆସିଯିବ, ସେତେବେଳେ ଜାଣିବେ ଆମର ଆଚାର ପାଇଁ ସିରପ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିନେବେ। ସିରପ୍ରେ ହାଲକା ହାଲକା ବବଲ୍ ଆସିବା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଭିଜେଇକି ରଖିଥିବା ତେନ୍ତୁଲି ଏଥିରେ ଆଡ଼୍ କରିବା। ତେନ୍ତୁଲି ଯେତେବେଳେ ଆପଣ ଭିଜାଉଛନ୍ତି, ଯଦି ତେନ୍ତୁଲି ଆପଣଙ୍କର ବହୁତ ହି ଖଟା ଅଛି, ତ ଭିଜେଇଥିବା ପାଣିକୁ ଆପଣ ବାହାର କରିନିଅନ୍ତୁ, ବିଲକୁଲ ବି ୟୁଜ୍ କରନ୍ତୁନି। ଯଦି ହାଲକା ଖଟା ବାଲା ତେନ୍ତୁଲି ନେଇଛନ୍ତି, ତ ପାଣିକୁ ୟୁଜ୍ କରିପାରିବେ। ମୋର ତେନ୍ତୁଲି ଟିକେ ହାଲକା ଅଧିକା ଖଟା ଅଛି, ସେଥିପାଇଁ ମୁଁ ଯାହା ବି ପାଣି ଏଥିରେ ସୋକ୍ କରିକି ରଖିଥିଲି, ସେ ପାଣିଟାକୁ ମୁଁ ୟୁଜ୍ କରୁନି। ନହେଲେ ଆଚାର ବେଶୀ ଖଟା ହେଇଯିବ ଆଉ ଆମକୁ ଅଧିକା ଗୁଡ଼ ଚିନି ୟୁଜ୍ କରିବା ପାଇଁ ପଡ଼ିବ। ଏବେ ସବୁ ତେନ୍ତୁଲି ଆଡ଼୍ କରିଦେଲେ। ତେନ୍ତୁଲିରେ ବିଲକୁଲ ବି ଲୁଣ ଦିଆହେଇନି କି ଅଲଗା କିଛି ମସଲା ଦିଆହେଇନି। ଏବେ ଆମେ ଦେବା ଲୁଣ। ଆଉ ଲୁଣ ଦେଲାବେଳେ ହାଲକା ଟିକେ କମ୍ ଲୁଣ ଦେବା। ଯଦି ଆମକୁ ପରେ ଦରକାର ହୁଏ, ତ ହାଲକା ଲୁଣ ପରେ ଦେବା, କିନ୍ତୁ ଏବେ ଆମେ ବହୁତ ହି କମ୍ ଲୁଣ ଦେବା, କାହିଁକିନା ଏଇଟା ହାଲକା ମିଠା ରହିବ। ଯଦି ବେଶୀ ଲୁଣ ଦେଇ ଦେଉଛନ୍ତି, ତ ଟେଷ୍ଟଟା ଖରାପ ହେଇଯିବ। ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ ଅଛି, ହାଲକା ରାଗ ରହିବ। ବ୍ଲେଣ୍ଡ କରିକି ରଖିଥିବା ଆଚାର ମସଲାକୁ ଆମେ ଏଇଠି ଆଡ଼୍ କରିଦେବା। ଆଚାର ମସଲା ମୁଁ ପୁରା ପ୍ଲେନଲି ଗ୍ରାଇଣ୍ଡ କରିନି ୟା ପୁରା ଖଦଡ଼ା ଅଂଶ ରଖିକି ଗ୍ରାଇଣ୍ଡ କରିନି, ମିଡ଼ିୟମରେ ହିଁ ବ୍ଲେଣ୍ଡ କରିଛି। ଦେଖନ୍ତୁ, ସେମ୍ ଟୁ ସେମ୍ ଏମିତି ହିଁ ଆଚାର ମସଲା ବନେଇକି ଦେବେ, ଆଚାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ ପାଟିକୁ ବି ବହୁତ ସ୍ୱାଦ ଲାଗିବ। ଏଇ ଆଚାର ରେସିପିଟା ଆପଣ ପଖାଳ ଗରମ ଦୁଇଟା ସାଙ୍ଗରେ ଖାଇପାରିବେ। ଯେଉଁମାନଙ୍କୁ ମିଠା ଆଚାର ପସନ୍ଦ ନାହିଁ, ସେମାନେ ବି ମଧ୍ୟ ବହୁତ ହି ଖୁସିରେ ଏଇଟା ଖାଇବେ, କାହିଁକି ନା ଏଇଟା ବହୁତ ହି ମିଠା ନୁହଁ କି ବହୁତ ହି ଖଟା ନୁହଁ। ଆଉ ଏଥିରେ ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏଥିରେ ବିଲକୁଲ ଆମେ ତେଲ ୟୁଜ୍ କରିନେ। ଆଉ ଏହାର ଟୋଟାଲ ମଶ୍ଚର ଯିବା ପର୍ଯ୍ୟନ୍ତ ଏକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ଅଲମୋଷ୍ଟ 5 ମିନିଟ୍ରୁ 7 ମିନିଟ୍ ଏକୁ ଫୁଟେଇ ସାରିଲିଣି ହାଇ ଫ୍ଲେମ୍ରେ। ଯାହା ବି ପାଣି ଥିଲା, ଯାହା ବି ମଶ୍ଚର ଥିଲା, ସବୁ ଶୁଖିଗଲାଣି, ହାଲକା ଥିକନେସ୍ ଆସିଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏବେ ଆମେ ଖଡ଼ିକାରେ ଦେଖିନେବା ହାତ ମାରିକି, ପରଫେକ୍ଟ ଥିକନେସ୍ ଅଛି। ଆମେ ଦୁଇ ପଟ ଯାକ ଗାର ବନେଇଲା ପରେ ବି ଟୋଟାଲି ଏପଟ ସେପଟ କି ଲାଗିଯାଉନି, ମଝିରେ ଫାଙ୍କା ରହୁଛି। ତା ମାନେ ଜାଣିବେ ଆପଣଙ୍କର ଆଚାର ରେଡ଼ି ହେଇ ଆସିଲାଣି। ଆଚାରରେ ଯେତେ ପରିମାଣରେ ମଶ୍ଚର କମ୍ ରହିବ, ଆଚାର ଆପଣଙ୍କର ସେତେ ଦିନ ପର୍ଯ୍ୟନ୍ତ ସେଭ୍ ରହିବ। ବିନା ଫ୍ରିଜ୍ରେ ଏକୁ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଲୁଣ ମୋତେ ହାଲକା କମ୍ ଲାଗିଲା, ସେଥିପାଇଁ ମୁଁ ଏଇଠି ହାଲକା ଟିକେ ଲୁଣ ୟୁଜ୍ କରିନେଉଛି। ଆଉ ସବୁଠୁ ବେଷ୍ଟ ଆଉ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଲାଷ୍ଟରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଏଥିରେ ମଷ୍ଟଲି ଆଡ଼୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଦେବ, ସେଣ୍ଟ ବି ବହୁତ ଭଲ ରହିବ, ଆଚାର ବି ଆପଣଙ୍କର ବହୁତ ହି ବଢ଼ିଆ ଲାଗିବ। ଆଚାରର ଟେକ୍ସଚର ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ପୁରା ପରଫେକ୍ଟ ଆସିଛି ଆଉ ସେଣ୍ଟ ବି ବହୁତ ହି ବଢ଼ିଆ ହେଉଛି। ଘରେ ଏକୁ ମଷ୍ଟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ନମସ୍କାର।